ପଶ୍ଚିମ ଓଡ଼ିଶାରେ ଚାଲିଥିଲା ଅପେରା, ପୁଣି ଅଧାରୁ ବନ୍ଦ କରିଦେଲେ କୋଶଳ ସେନା। ହଁ ଆଜ୍ଞା, ଷ୍ଟେଜ୍ ଉପରେ କହିଲେ ଜୟ ମା ସମଲେଇ, ଏଭଳି କହି ଅପେରାକୁ ଅଧାରୁ ବନ୍ଦ କରିଦେଲେ। ଏଭଳି ଭାବେ ପଶ୍ଚିମ ଓଡ଼ିଶାରେ ଚାଲିଥିଲା ଅପେରା। ଲୋକମାନେ ବସି ଅପେରା ଦେଖିବାକୁ ଆରମ୍ଭ କରିଥିଲେ, ହେଲେ ଅଧାରୁ ଏଭଳି କୋଶଳ ସେନାର କର୍ମୀମାନେ ଆସି ଅଧାରୁ ବନ୍ଦ କରିଦେଲେ ଆଉ କହିଲେ ଆମେ କଟକ ଭୁବନେଶ୍ୱର ସେସବୁ ଅପେରାକୁ ଏଠାରେ ଚଲାଇ ଦେବୁ ନାହିଁ।
କନବାର ପଞ୍ଚାୟତରେ ହେଉଥିବାର ଅପେରା, କଟକିଆ ଅପେରା, ପୂର୍ବାଞ୍ଚଳର ଅପେରାକେ ବିରୋଧ କରିକି ବନ୍ଦ କରିଛୁଁ।
ପୁଣି ଅପେରାକୁ ବିରୋଧ କରାଯାଇଛି କୋଶଲ ସେନା ପକ୍ଷରୁ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ପଞ୍ଚାୟତ ପୁଟୁରିପାଳି ଗାଁରେ ମା ଜଗତଜନନୀ ଅପେରା ପାର୍ଟିକୁ ଯାତ୍ରା ଆରମ୍ଭଠୁ ବିରୋଧ କରିବା ସହ କୋଶଲ ନାରା ଦେବା ସହ ଅପେରାକୁ ଅଧାରୁ ବନ୍ଦ କରି ଦିଆଯାଇଥିଲା। ଏ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ଦୀର୍ଘ ବର୍ଷ ହେଲା କୋଶଳ ସେନା ଆନ୍ଦୋଳନ କରି ଆସୁଛି। ଆଉ ବିଗତ ଦିନରେ ଓଲିଉଡ ସିନେ ଜଗତରେ ଲାଗି ରହିଥିବା ବାଦ ବିବାଦ ଓ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଓଡ଼ିଆ ସିନେମାରେ କାମ କରିବା ପାଇଁ ନଦେବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚା ଧରିଛି। ଆଉ ଏଥିରେ କୋଶଲ ସେନା ମଧ୍ୟ ତାର ଦାବି ରଖୁଛି ଯେ ତାଙ୍କୁ ଆଉ ଗୋଟିଏ ରାଜ୍ୟ ଦରକାର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି କୋଶଲ ସେନାର କର୍ମୀ।
ଆଉ ଗଲା ବହୁତ ବହୁତ ଆଗନୁ ଜାଣିଥିବେ, ଆମେ ଏନୁ ବ୍ୟାନର ପୋଷ୍ଟର ବି ଚିରିକରି ବିରୋଧ କରୁଛୁଁ। କେଁଥିର୍ ଲାଗି କି ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଯେତେ ଦିନ ତକ୍ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ କୋଶଲ ରାଜ୍ୟ ନାଇଁ ଦେବେ, ସେତେ ଦିନ ତକ୍ ଆମେ କୌଣସି ବି ପୂର୍ବାଞ୍ଚଳର ଫିଲ୍ମ ହେଲା କି ଅପେରା ହେଲା ଆମର କୋଶଲାଞ୍ଚଳରେ ଚଲି ନା ଦଉଁ।
ହଁ ଆଜ୍ଞା, ତ ବିଭିନ୍ନ ଜିଲ୍ଲାମାନଙ୍କରେ ଓଡ଼ିଆ ସିନେମା ଲଗେଇ ନଦେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ପୂର୍ବ ଓଡ଼ିଶାରୁ ଆସୁଥିବା ଅପେରାମାନଙ୍କୁ ମଧ୍ୟ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଛି କୋଶଳ ସେନା। ଆଉ ଏବେ ଅଧାରୁ ଏଭଳି ଅପେରାକୁ ବନ୍ଦ କରିଦେଇଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।